ଭାରତରେ ଅନେକ ଧନୀ ଧନୀ ଅଭିନେତା ଏବଂ ବିତ୍ତଶାଳୀ ବ୍ୟକ୍ତି ଅଛନ୍ତି। କେବେ ଆପଣ ଭାବିଛନ୍ତି କି ଏହି ଧନୀ ତାଲିକାରେ କେଉଁ ଅଭିନେତା ଶୀର୍ଷରେ ରହିଛନ୍ତି? ଆଜି ଆମେ ଆପଣଙ୍କୁ କହିବୁ ଭାରତର ସେହି ବ୍ୟକ୍ତିଙ୍କ ବିଷୟରେ ଯିଏ ନିଜ ଆୟର ଅଧାରୁ ଅଧିକ ଟ୍ୟାକ୍ସ ଆକାରରେ ପଇଠ କରିଥାନ୍ତି। ବଲିଉଡ୍ କିଙ୍ଗ ବାଦଶାହା ଶାହରୁଖ ଖାନ ନିଜ ଆୟ ସହ ଟ୍ୟାକ୍ସ ପଇଠ କରିବାରେ ମଧ୍ୟ ପ୍ରଥମ ଅଛନ୍ତି। ଦେଶରେ ଟ୍ୟାକ୍ସ ପଇଠ କରିବା ମାମଲାରେ 5 ଟପ୍ ଇଣ୍ଡିଭିଜୁଆଲିଷ୍ଟଙ୍କ ମଧ୍ୟରେ ଶାହରୁଖ ଖାନ ଟପ୍ରେ ରହିଛନ୍ତି। 2023-24 ଆର୍ଥିକ ବର୍ଷ କଥା କୁହାଗଲେ ଶାହରୁଖ ଖାନ ମୋଟ 92 କୋଟି ଟଙ୍କା ଶୁଳ୍କ ପଇଠ କରିଛନ୍ତି। ଗତବର୍ଷ ବଲିଉଡ୍ରେ ଧମାକା ମଚାଇଥିଲେ କିଙ୍ଗ ଖାନ। ନିଜର ଗୋଟିଏ ପରେ ଗୋଟିଏ ଧମାକେଦାର ଫିଲ୍ମକୁ ନେଇ ବକ୍ସ ଅଫିସରେ ସେ ଏକ ନୂଆ ଇତିହାସ ସୃଷ୍ଟି କରିଥିଲେ। ଦେଶର 2 ନମ୍ବର ଟ୍ୟାକ୍ସ ପେୟରରେ ସାମିଲ ହୋଇଛନ୍ତି ତାମିଲ ଆକ୍ଟର ବିଜୟ। ନିକଟରେ ଏକ ରାଜନୈତିକ ଦଳ ସ୍ଥାପନା କରିଥିବା ବିଜୟ ବର୍ଷକୁ ଟ୍ୟାକ୍ସ ବାବଦରେ ମୋଟ 80 କୋଟି ଟଙ୍କା ପଇଠ କରନ୍ତି। ଏହିପରି ଭାବେ ଶାହରୁଖ ଖାନଙ୍କ ପରେ ସବୁଠାରୁ ଅଧିକ କର ଦେଉଥିବା ସେଲିବ୍ରିଟିରେ ସେ ପରିଣତ ହୋଇଛନ୍ତି। ଟ୍ୟାକ୍ସ ପଇଠ କରିବାରେ ତୃତୀୟ ନମ୍ବରରେ ଆସନ୍ତି ବଲିଉଡ୍ ଭାଇଜାନ ସଲମାନ ଖାନ। ବିଗ୍ ବସ୍ ହୋଷ୍ଟ ଭାବେ ସଲମାନ 2023-24 ଆର୍ଥିକ ବର୍ଷରେ ମୋଟ 75 କୋଟି ଟଙ୍କା ଟ୍ୟାକ୍ସ ଆକାରରେ ପଇଠ କରିଛନ୍ତି। ଏହି ରେସ୍ରେ ପଛରେ ପଡ଼ିନାହାନ୍ତି ବଲିଉଡ୍ ଜଗତର ସେନ୍ସାହା କୁହାଯାଉଥିବା ଅମିତାଭ ବଚ୍ଚନ। ଦୀର୍ଘ 24 ବର୍ଷ ହେଲା କୌନ ବନେଗା କରୋଡ଼ପତି ଶୋ ସେ ହୋଷ୍ଟ କରି ଆସୁଛନ୍ତି। ସେ ସଲମାନଙ୍କ ଠାରୁ 4 କୋଟି କମ୍ ଅର୍ଥାତ୍ 71 କୋଟି ଟଙ୍କା କର ଆକାରରେ ପ୍ରଦାନ କରି ଟପ୍ 5 କରଦାତାଙ୍କ ମଧ୍ୟରେ ନିଜ ନାମକୁ ସୁନିଶ୍ଚିତ କରିଛନ୍ତି। ତେବେ ତାଙ୍କ ପଛକୁ ଅଛନ୍ତି ଷ୍ଟାଇଲିଶ କ୍ରିକେଟର ବିରାଟ କୋହଲି। ସେ ଜଣେ ବଲିଉଡ୍ ଅଭିନେତା ହୋଇନଥିଲେ ମଧ୍ୟ ଟ୍ୟାକ୍ସ ଆକାରରେ 66 କୋଟି ଟଙ୍କା ପଇଠ କରି ଏହି ସୂଚୀର ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।